ନମସ୍କାର, ଆମର ବିଶେଷ ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ରାଜ୍ୟର ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇ ରହିଛି। ଆଜି ନୁହେଁ, ଦୀର୍ଘ 3 ଦଶନ୍ଧି ଧରି ପଶ୍ଚିମ ଓଡ଼ିଶାବାସୀ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପଶ୍ଚିମ ଓଡ଼ିଶାରେ ସ୍ଥାପନ ପାଇଁ ଆନ୍ଦୋଳନ କରିଆସୁଛନ୍ତି। ଏନେଇ ଅନେକ ସମୟରେ ରାଜ୍ୟ ସରକାର ଅଡ଼ୁଆ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାର ଏହା ପ୍ରତିଷ୍ଠା କରିବାରେ କୌଣସି ପ୍ରତିବନ୍ଧକ ନାହିଁ। ମାତ୍ର ପଶ୍ଚିମ ଓଡ଼ିଶାବାସୀଙ୍କ ଦାବିକୁ ରାଜ୍ୟ ସରକାର ରାଜନୈତିକ କାରଣରୁ ଜାଣିଶୁଣି ବିଳମ୍ବିତ କରାଉଛନ୍ତି। ଏପରିକି ରାଜ୍ୟ ସରକାର ଏହି ପ୍ରସଙ୍ଗଟି କେନ୍ଦ୍ର ସରକାରଙ୍କ ପ୍ରସଙ୍ଗ କହି କେନ୍ଦ୍ର ସରକାରଙ୍କ କୋର୍ଟକୁ ବଲ୍ ଫୋପାଡ଼ୁଛନ୍ତି। ତେବେ ରାଜ୍ୟ ସରକାର କାହିଁକି ଏପରି କରୁଛନ୍ତି, ତାହା ତର୍ଜମାରେ ଆଲୋଚନାର ପ୍ରସଙ୍ଗ ହୋଇଥିବା ବେଳେ ଡିଜିଟାଇଜେସନ ପରେ ଯେତେବେଳେ ଭର୍ଚୁଆଲ କୋର୍ଟରେ ସବୁ କଥା ସମ୍ଭବ ହୋଇପାରୁଛି, ତେବେ ଆଉ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ପଶ୍ଚିମ ଓଡ଼ିଶାବାସୀ କାହିଁକି ଆନ୍ଦୋଳନ କରିବେ? କହିବା ବାହୁଲ୍ୟ, ଡିଜିଟାଇଜେସନ ପୂର୍ବରୁ ପଶ୍ଚିମ ଓଡ଼ିଶାବାସୀ ନିଜ ଅଞ୍ଚଳର ମାମଲାଗୁଡ଼ିକର ସମସ୍ୟା ପାଇଁ କଟକ ଆସିବାକୁ ପଡ଼ୁଥିଲା। ବଲାଙ୍ଗୀର ଓ ସମ୍ବଲପୁର ଠାରୁ କଟକର ଦୂରତା 500ରୁ 600 କିଲୋମିଟର ହୋଇଥିବା ବେଳେ ପଶ୍ଚିମ ଓଡ଼ିଶାବାସୀ ଏତେ ଦୂର କାହିଁକି ଆସିବେ? ପଶ୍ଚିମ ଓଡ଼ିଶାର କୌଣସି ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ କାହିଁକି ପ୍ରତିଷ୍ଠା ହୋଇନପାରିବ? ଏକଥା ଯୁକ୍ତିଯୁକ୍ତ ଭାବେ କହିଆସୁଥିଲେ ମଧ୍ୟ ପଶ୍ଚିମ ଓଡ଼ିଶାର କେଉଁ ସ୍ଥାନରେ ଏହା ପ୍ରତିଷ୍ଠା ହେବ, ତାହା ପଶ୍ଚିମ ଓଡ଼ିଶାବାସୀ ନିର୍ଣ୍ଣୟ ନେବାରେ ଅସଫଳ ହୋଇଥିଲେ। ଏହାକୁ ନେଇ ବଲାଙ୍ଗୀର ଓ ସମ୍ବଲପୁର ଜିଲ୍ଲାବାସୀଙ୍କ ମଧ୍ୟରେ ପରସ୍ପର ବିରୋଧାଭାସ ଯୁକ୍ତି ରହିଛି। ଏହି କାରଣରୁ ରାଜ୍ୟ ସରକାର ବଲାଙ୍ଗୀର ଓ ସମ୍ବଲପୁରବାସୀଙ୍କୁ ଅସନ୍ତୁଷ୍ଟ ନ କରିବା ପାଇଁ ସବୁବେଳେ ଏହି ପ୍ରସଙ୍ଗ ଉଠିଲେ କେନ୍ଦ୍ର ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗି ଦେଉଥିଲେ। ତେବେ ପ୍ରସଙ୍ଗ ଉଠୁଛି, କେନ୍ଦ୍ର ସରକାର ଏ ପ୍ରସଙ୍ଗରେ ରାଜ୍ୟକୁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ଅସହମତ କାହିଁକି ଏବେ? ଏଣୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ସ୍ଥାୟୀ ବେଞ୍ଚ ସ୍ଥାପନର ସ୍ଥାନ ନିରୂପଣ ପାଇଁ ପରାମର୍ଶ ଦେଲେ। ରାଜ୍ୟ ସରକାର ଏହି ପରାମର୍ଶକୁ ଏପର୍ଯ୍ୟନ୍ତ ଗ୍ରହଣ କରିପାରିନାହାନ୍ତି। ତେଣୁ ସ୍ଥାୟୀ ବେଞ୍ଚ ସ୍ଥାପନ ପ୍ରସଙ୍ଗଟି ଦିନକୁ ଦିନ ଜଟିଳ ହୋଇ ଆସୁଥିବା ବେଳେ ଡିଜିଟାଇଜେସନ ଯୁଗର ବହୁଳ ବ୍ୟବହାର ଏହି ପ୍ରସଙ୍ଗକୁ ଅଧୁନା ଗୌଣ କରିଦେଇଛି। ଏକଥା ଆମେ କହୁନାହୁଁ, ସୁପ୍ରିମକୋର୍ଟର ମାନ୍ୟବର ବିଚାରପତି ଏକଥା କହିଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ନିକଟରେ ଓଡ଼ିଶା ଗସ୍ତରେ ଆସି ଓଡ଼ିଶା ଜୁଡ଼ିସିଆଲ ଏକାଡେମୀର ଡିଜିଟାଇଜେସନ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସୁପ୍ରିମକୋର୍ଟ କହିଥିଲେ, କୋଭିଡ ସମୟରେ ଗତ 2 ବର୍ଷ ଧରି ଆମେ ବିକଳ୍ପ କୋର୍ଟର ବ୍ୟବସ୍ଥା ଅନୁଯାୟୀ ମାମଲା ଗୁଡ଼ିକର ବିଚାର ଆମେ ଭର୍ଚୁଆଲ ତଥା ଅନଲାଇନ ମାଧ୍ୟମରେ କରି ସଫଳ ହୋଇଛୁ। ଉଭୟ ଭର୍ଚୁଆଲ ଓ ହାଇବ୍ରିଡ ଦୁଇଟି ବ୍ୟବସ୍ଥାରେ କୋର୍ଟର ନ୍ୟାୟିକ ପ୍ରକ୍ରିୟାରେ କୌଣସି ବାଧା ଉପୁଜି ନଥିଲା। ମହାମାରୀ କୋଭିଡ ପାଇଁ ଯେତେବେଳେ ଲୋକମାନେ ଘରୁ ପଦାକୁ ଗୋଡ଼ କାଢ଼ୁନଥିଲେ, ସେହି ସମୟରେ କୌଣସି କୋର୍ଟର ଜରୁରୀ ମାମଲା ପରିଚାଳନା ପାଇଁ ଅନଲାଇନର ସାହାଯ୍ୟ ନିଆଯାଇଥିଲା। ତେବେ ବର୍ତ୍ତମାନ ମହାମାରୀ କୋଭିଡ ଚାଲିଯାଇଥିଲେ ବି କୋଭିଡ ସମୟରେ ଆରମ୍ଭ ହୋଇଥିବା ଏହି ବିକଳ୍ପ ବ୍ୟବସ୍ଥାକୁ ବନ୍ଦ ନ କରିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରିଛନ୍ତି। ମୁଖ୍ୟ ବିଚାରପତି ଶ୍ରୀ ଚନ୍ଦ୍ରଚୂଡ଼ ମଧ୍ୟ ଏହା ସପକ୍ଷରେ ମତ ରଖି ଏହି ବ୍ୟବସ୍ଥାକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ଚାହୁଁଛନ୍ତି। ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ଦେଶର ବିଚାର ବ୍ୟବସ୍ଥାରେ ବୈଷୟିକ ଜ୍ଞାନକୌଶଳର ଯେଉଁ ବ୍ୟବହାର କରାଯାଉଛି, ତାହାଠାରୁ ନାଗରିକମାନଙ୍କୁ ଦୂରେଇ ରଖିବା ଉଚିତ ନୁହେଁ। ବର୍ତ୍ତମାନ ସମଗ୍ର ଦେଶରେ 4400ରୁ ଅଧିକ ଇ ସେବା କେନ୍ଦ୍ର ମାଧ୍ୟମରେ ବିଭିନ୍ନ କୋର୍ଟ ଖୋଲିବାକୁ ଯାଉଛି। ଏଥିପାଇଁ ପ୍ରାୟ 394 କୋଟି ଟଙ୍କା ଖର୍ଚ୍ଚ ଆକଳନ କରାଯାଇଛି। ଯଦି ଏହା ହୁଏ, ତେବେ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ଯେଉଁ ଦାବି ହୋଇଆସୁଛି, ତାହାର ଆବଶ୍ୟକତା କେଉଁଠି ରହିଛି? ପ୍ରଧାନ ବିଚାରପତି ଶ୍ରୀ ଚନ୍ଦ୍ରଚୂଡ଼ ସିଧାସଳଖ କହିଛନ୍ତି ଯେ ଓଡ଼ିଶାର 20ଟି ଜିଲ୍ଲାରେ ଭର୍ଚୁଆଲ କୋର୍ଟ ଖୋଲିଥିବାରୁ ପଶ୍ଚିମ ଓଡ଼ିଶାରେ ଆଉ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର କୌଣସି ଆବଶ୍ୟକତା ନାହିଁ। ସେ କହିଥିଲେ, ସୁପ୍ରିମକୋର୍ଟ ହେଉ ବା ହାଇକୋର୍ଟ ହେଉ, ତା ଦେଶର ତଥା ରାଜ୍ୟର ସବୁ ଜନସାଧାରଣଙ୍କର, ତାହା କେବଳ ସହରାଞ୍ଚଳ ପାଇଁ ଉଦ୍ଦିଷ୍ଟ ନୁହେଁ। ଏଣୁ ରାଜ୍ୟ ସରକାରମାନେ ଏ ଦିଗରେ ଜନସାଧାରଣଙ୍କୁ ଅଧିକ ସଚେତନ କରାଇ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ମାନସିକତାକୁ ପରିବର୍ତ୍ତନ କରିବା ଉଚିତ। କେନ୍ଦ୍ର ସରକାର ଏ ଦିଗରେ ଆବଶ୍ୟକ ବିଚାର ବ୍ୟବସ୍ଥାର ଭିତ୍ତିଭୂମି ବିକାଶ ଲାଗି ବଜେଟରେ 7200 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ତେଣୁ ଏହି ଅର୍ଥ ସମ୍ପୂର୍ଣ୍ଣ ବିନିଯୋଗ କରାଯାଇ ଇ ସେବା ବ୍ୟବସ୍ଥାକୁ 100% ତ୍ୱରାନ୍ୱିତ କରାଗଲେ ଆଉ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ଆବଶ୍ୟକତା ରହିବ ନାହିଁ।
ତେଣୁ ପଶ୍ଚିମ ଓଡ଼ିଶାବାସୀ ଏ ଦିଗରେ ଅଧିକ ସଚେତନ ହୋଇ ନ୍ୟାୟିକ ବ୍ୟବସ୍ଥା ଉପରେ ଆସ୍ଥାଭାଜନ ହେବାକୁ ଆମେ ମନେ କରୁଛୁ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।